ବଡ଼ଚଣା ମହୋତ୍ସବ ପଡ଼ିଆରେ ବଡ଼ଚଣା ପ୍ରଗତି ମଞ୍ଚ ଡାକରାରେ ବଡ଼ଚଣାର କୋଣ ଅନୁକୋଣରୁ ଧାଇଁ ଆସିଥିଲେ ହଜାର ହଜାର ସଂଖ୍ୟାରେ ଜନତା। ଏହି ସମାବେଶରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ କ୍ୟାପ୍ଟେନ୍ ରାଜନାରାୟଣ ମହାପାତ୍ର। କୃଷକ ଓ ଶ୍ରମିକ ସଂଘ, ବହୁ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଯୋଗଦେଇ ନିଜ ନିଜ ବକ୍ତବ୍ୟ ପ୍ରଦାନ କରିଥିଲେ। ଏହି ସମାବେଶରେ ହଜାର ହଜାର ସଂଖ୍ୟାରେ ଜନସାଧାରଣ ଯୋଗଦେବା ଉଭୟ ଶାସକ ଓ ବିରୋଧୀଙ୍କ ଅଙ୍କକଷା ଆରମ୍ଭ ହୋଇସାରିଲାଣି। ଆଗାମୀ ନିର୍ବାଚନରେ ବଡ଼ଚଣାବାସୀଙ୍କ ହୃଦୟ ଜିଣିବା ନିମନ୍ତେ ସମସ୍ତ ରାଜନୈତିକ ଦଳ ରାଜନୈତିକ ମଇଦାନକୁ ଓହ୍ଲାଇବେ ବୋଲି ଅନୁମାନ କରାଯାଉଛି।
ବଡ଼ଚଣା ପ୍ରଗତି ମଞ୍ଚ ବଡ଼ଚଣାରେ ଦୀର୍ଘ ଦିନ ଧରି ଯେଉଁ ଭାବରେ ଅନୀତି, ଦୁର୍ନୀତି, ଭ୍ରଷ୍ଟାଚାର ଏବଂ ବଡ଼ଚଣାର ପ୍ରଗତି ସମ୍ପୂର୍ଣ୍ଣ ଭାବରେ ଠପ୍ ହୋଇଯାଇଛି, ତାକୁ ଦୃଷ୍ଟିରେ ରଖି ବଡ଼ଚଣାରେ କିଛି ବୁଦ୍ଧିଜୀବୀ ଲୋକ ଏକାଠି ହୋଇଛନ୍ତି ଏବଂ ବଡ଼ଚଣାର ପ୍ରଗତି ମଞ୍ଚ ନାଁରେ ଏକ ମଞ୍ଚ ଗଠନ କରାଯାଇ ଆଜି ବଡ଼ଚଣାର ଅଗଣିତ ଜନଗଣକୁ ଆହ୍ୱାନ କରାଯାଇଥିଲା ପ୍ରଚାରପତ୍ର ଏବଂ ପ୍ରଚାର ଗାଡ଼ି ମାଧ୍ୟମରେ। ଏବଂ ଏଠିକି ମୁଖ୍ୟ ଅତିଥି ଭାବରେ ଆମେ କ୍ୟାପ୍ଟେନ୍ ରାଜନାରାୟଣ ମହାପାତ୍ରଙ୍କୁ ଡାକିଥିଲୁ। ଏଇଥିପାଇଁ ଡାକିଥିଲୁ ଯେ ଏଠି ଯିଏ ପ୍ରଶାସକ ଅଛନ୍ତି, ଯିଏ ବିଧାୟକ ଅଛନ୍ତି ଅମର ବାବୁ, ସେ ସମ୍ପୂର୍ଣ୍ଣ ଭାବରେ ବଡ଼ଚଣା ପ୍ରତି ବିମୁଖ। ତାଙ୍କର ବଡ଼ଚଣାର ବିନାଶ ହେଉ କି ବିକାଶ ହେଉ, ତାଙ୍କର ଚିନ୍ତା ନାହିଁ। ତାଙ୍କର ନିଜର ବିକାଶ, ତାଙ୍କ ଚେଲା ଚାମୁଣ୍ଡାର ବିକାଶ ହେବ, ସେ ସେଥିପାଇଁ ବ୍ୟସ୍ତ। ଏ କଥା ଆପଣ ଜାଣିଛନ୍ତି, ଚଣ୍ଡିଖୋଲ ଛକକୁ ଗଲେ ସ୍ପଷ୍ଟ ଅନୁମାନ କରାଯିବ ଆଜି କି ଅବସ୍ଥାରେ ଲୋକ ଆସୁଛନ୍ତି ବଡ଼ଚଣାର ଲୋକ। ଆଉ ମୁଖ୍ୟ ବିରୋଧୀ ନେତା ଏଠି ଅମର ନାୟକ ଥିଲେ। ଦୁଃଖ ଲାଗେ ଯେ ଗଣତନ୍ତ୍ରରେ ବିରୋଧୀର ଭୂମିକା ସବୁଠାରୁ ଅଧିକ, କିନ୍ତୁ ବଡ଼ଚଣାରେ ଭିନ୍ନ କଥା। ତାଙ୍କର ଏତେ ଭିତିରି ସମ୍ପର୍କ, ଗତ ପଞ୍ଚାୟତ ସମିତି ନିର୍ବାଚନରେ ଆପଣମାନେ ଲକ୍ଷ୍ୟ କରିଥିବେ ଯେ ସଂଖ୍ୟା ନଥିଲା ଅମର ବାବୁଙ୍କର, ଅମର ବାବୁଙ୍କ ବିରୁଦ୍ଧରେ ଜନାଦେଶ ଆସିଥିଲା, କିନ୍ତୁ ଅମର ନାୟକ ତାଙ୍କୁ ଯୋଗାଇ ଦେଲେ ପଞ୍ଚାୟତ ସମିତି ଦଖଲ କରିବା ପାଇଁ। ତାଙ୍କର ଯେଉଁ ମିଲିଭଗତ ରହିଛି, ଏ ଦୁଇ ଜଣ ଯାକ ବଡ଼ଚଣା ଲୋକଙ୍କୁ ଭୁଆଁ ବୁଲାଉଛନ୍ତି। ବିଳମ୍ବରେ ହେଲେ ମଧ୍ୟ ବଡ଼ଚଣାବାସୀ ଆଜି ସେ କଥାରେ ଏକମତ ହେଇଛନ୍ତି, ଜାଗ୍ରତ ହେଇଛନ୍ତି ଏବଂ ଆପଣମାନେ ଦେଖିଲେ ହଜାର ହଜାର ସଂଖ୍ୟାର ଐତିହାସିକ ସମାବେଶ ଏଠି ହେଲା। ଆଗାମୀ 2024 ନିର୍ବାଚନରେ ମଞ୍ଚ ଡାକରାରେ ଆମେ କ୍ୟାପ୍ଟେନ୍ ରାଜନାରାୟଣ ମହାପାତ୍ରଙ୍କୁ ବଡ଼ଚଣାରେ ଯେଉଁ ବଡ଼ଚଣାର ଯେଉଁ ଶାସନ ଡୋରି ଦେବା ପାଇଁ ମଞ୍ଚ ଆଜି ସ୍ଥିର କରିଛି ଏବଂ ଏ ଲଢ଼େଇ ରହିଲା, ଆଗାମୀ ଦିନ ପାଇଁ ରହିବ। ବଡ଼ଚଣାରେ ଯେଉଁ ଡାକରା ଦିଆହେଇଛି, ଅମର ହଟାଅ ବଡ଼ଚଣା ବଞ୍ଚାଅ, ଏ ବଡ଼ଚଣାରେ ନିର୍ବାଚନ ଶେଷ ହେବା ପର୍ଯ୍ୟନ୍ତ, ଏମାନେ ବଡ଼ଚଣାରୁ ବିଦା ହେବା ପର୍ଯ୍ୟନ୍ତ ଏ ସଂଗ୍ରାମ ରହିବ ବଡ଼ଚଣା ପ୍ରଗତି ମଞ୍ଚର।
ଆଜି ଏ ଯେଉଁ ମହାସମାବେଶ ହେଇଛି, ହଜାର ହଜାର ସଂଖ୍ୟାରେ ଲୋକ ଯୋଗ ଦେଇଛନ୍ତି। ତାର କାରଣ ଏଠାରେ ଯେ ବିଧାୟକ ଅଛି, ସେ ଏପରି ଭାବରେ ଦୁର୍ନୀତି ଅନୀତିରେ ଯୋଡ଼ି ଯାଇଛି, ଲୋକ ତ୍ରାହି ତ୍ରାହି ଡାକୁଛନ୍ତି। ଏବଂ ଖାଲି ବିଧାୟକ କଥା କହିଲେ ହେବନି, ଏଠି ଯେ ମୁଖ୍ୟ ବିରୋଧୀ ଦଳ, ସିଏ ମଧ୍ୟ ତାଙ୍କ ସାଥରେ ମିଳିଛନ୍ତି। ଲୋକଙ୍କର ଯେଉଁ ରହିଛି ମୌଳିକ ସମସ୍ୟା, ତାଠୁ ଦୂରେଇ ଯାଇଛନ୍ତି ସେମାନେ। ସେମାନେ ବର୍ତ୍ତମାନ ହରିଲୁଟରେ ବ୍ୟସ୍ତ ଅଛନ୍ତି। ସେଥିପାଇଁ ଏ ଜନସଂଘର କ୍ରୋଧକୁ ଦେଖିପାରୁଥିବେ, ହଜାର ହଜାର ସଂଖ୍ୟା ଲୋକ ଏହି ସମାବେଶରେ ଯୋଗ ଦେଇଛନ୍ତି।
ସାର୍, ଗୋଟେ ମାନେ ଚଣ୍ଡିଖୋଲକୁ ଯେଉଁ ଏନ୍ଏସି ମାନ୍ୟତା ପାଇଁ ପୂର୍ବତନ ମନ୍ତ୍ରୀ ସୀତାକାନ୍ତ ମହାପାତ୍ର ଦୀର୍ଘ ଦିନ ଧରି ଲଢ଼େଇ କରିଥିଲେ, ଶ୍ରେୟଟା ସିଏ ନେବା କଥା, କିନ୍ତୁ ବିଧାୟକ ଅମର ପ୍ରସାଦ ଶତପଥୀ ଏବେ ଶ୍ରେୟ ନେବାକୁ ବସିଛନ୍ତି, ସେ ବିଷୟରେ ଆପଣଙ୍କର?
ସେ ବିଷୟରେ ମୁଁ କିଛି କହିବିନି, ଖାଲି ଗୋଟେ କହିବି ଯେ ଜଗନ୍ନାଥଙ୍କୁ ବିକି ଖାଇବାକୁ ବସିଲେଣି, ତ ସିଏ କ'ଣ ପ୍ରଗତି କରୁଛନ୍ତି ଆପଣ ଜାଣିଛନ୍ତି। ଚଣ୍ଡିଖୋଲ ବାସୀଙ୍କୁ ପଚାରନ୍ତୁ ଯେ ଟ୍ରାଫିକ୍ ସମସ୍ୟା ବର୍ତ୍ତମାନ କ'ଣ। ଆମେ ତ ରାଜରାସ୍ତାରେ ଓହ୍ଲେଇଛୁ ଜିଲ୍ଲା ମାନ୍ୟତା ଦେବା ପାଇଁ ଏବଂ ଏନ୍ଏସି ଦାବି କରିବା ପାଇଁ। ମୁଁ ସରକାରଙ୍କୁ ଧନ୍ୟବାଦ ଦେବି, ବିଳମ୍ବରେ ହେଲେ ମଧ୍ୟ ଆମର ଦାବିକୁ ମାନିଛନ୍ତି ଏବଂ ଚଣ୍ଡିଖୋଲକୁ ଏନ୍ଏସି ଦାବି କରିଛନ୍ତି। ଏବଂ ଆମର ଦାବି ଯେଉଁ ରହିଛି ଜିଲ୍ଲା ପାଇଁ, ଆହୁରି ଶାଣିତ ହେବ ଏବଂ ଆଗାମୀ ଦିନରେ ନିଶ୍ଚିନ୍ତ ଆମେ ଚଣ୍ଡିଖୋଲକୁ ଜିଲ୍ଲା ମାନ୍ୟତା ଦେଇକି ରହିବୁ।
ବଡ଼ଚଣାରୁ ଅମୃତ କୁମାର ଦାସଙ୍କ ରିପୋର୍ଟ, ଗୁଗୁଲି ନ୍ୟୁଜ୍।